ରାଉରକେଲା ଇସ୍ପାତ କାରଖାନା ଦ୍ୱାରା ଜାନୁଆରୀ 24 ତାରିଖରେ ଇସ୍ପାତ ଷ୍ଟାଡିୟମଠାରେ ହର୍ଷୋଲ୍ଲାସ ମଧ୍ୟରେ ସେଲ୍ ସ୍ଥାପନା ଦିବସ ପାଳନ କରାଯାଇଥିଲା। ଏହି ଉତ୍ସବରେ ଆର୍ଏସ୍ପି ଭାରପ୍ରାପ୍ତ ନିର୍ଦ୍ଦେଶକ ଡିଆଇସି ଅତନୁ ଭୌମିକ ସେଲ୍ ପତାକା ଉତ୍ତୋଳନ କରିଥିଲେ। ଏହାପରେ ସେଲ୍ ସଙ୍ଗୀତ ପରିବେଷଣ କରାଯାଇଥିଲା। ଶ୍ରୀ ଭୌମିକ ଉତ୍ସବ ପାଳନର ଏକ ଅଂଶ ସ୍ୱରୂପ ଆକାଶକୁ ରଙ୍ଗୀନ ବେଲୁନ ଛାଡ଼ିଥିଲେ। ଏହି ଅବସରରେ ସମସ୍ତଙ୍କୁ ସ୍ୱାସ୍ଥ୍ୟ ଓ ଫିଟନେସ୍ର ଶପଥ ପାଠ ମଧ୍ୟ କରାଯାଇଥିଲା। ଶପଥଟି ଏହିପରି ଥିଲା: ମୁଁ ଉତ୍ତମ ସେବା ଯୋଗାଇ ଦେବା ନିମନ୍ତେ ନିଜକୁ ସ୍ୱାସ୍ଥ୍ୟବାନ ରଖିବି।
ମୁହୂର୍ତ୍ତ ଆକାଶକୁ ଉଡ଼ିଯାଇଛି ବିଜୟର ଏହି ବେଲୁନ, ସେଲ୍ର ବିଜୟର ଗାଥା। होने के साथ साथ आप लोगों का शुरू होगा मैराथन। आप लोग साइड हो जाइए। स्टार्ट।
ଡିଆଇସି ଏହି ଦିବସ ପାଳନ ଉପଲକ୍ଷେ ଆର୍ଏସ୍ପି ଦ୍ୱାରା ଆୟୋଜିତ 5 କିଲୋମିଟର ଦୌଡ଼ ଓ ପଦଯାତ୍ରାକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏଥିରେ ସେଲ୍ ପରିବାରର 2000ରୁ ଉର୍ଦ୍ଧ୍ୱ ସଂଖ୍ୟକ ପୁରୁଷ, ମହିଳା ଓ ପିଲାମାନେ ଭାଗ ନେଇଥିଲେ। ଏହି ଅବସରରେ କାରଖାନାର ଅନ୍ୟ ବରିଷ୍ଠ ଅଧିକାରୀ ତଥା ବହୁ ସଂଖ୍ୟକ କର୍ମଚାରୀ ଉପସ୍ଥିତ ଥିଲେ। ପୁରସ୍କାର ବିତରଣ ଉତ୍ସବରେ ସମ୍ମାନୀୟ ଅତିଥିମାନେ 5 କିଲୋମିଟର ବ୍ୟାପୀ ଦୌଡ଼ ଓ ପଦଯାତ୍ରା ପ୍ରତିଯୋଗିତାର ବିଭିନ୍ନ ବର୍ଗର ବିଜେତାମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ପୁରୁଷ ବର୍ଗରେ ଦ୍ରୁତତମ ପ୍ରତିଯୋଗୀ ରୂପେ 17:05:01 ମିନିଟ୍ ସମୟରେ ଦୌଡ଼ ସମ୍ପୂର୍ଣ୍ଣ କରି ସେଲ୍ ହକି ଏକାଡେମୀର ଆଶିଷ କୁମାର ଡୁଙ୍ଗଡୁଙ୍ଗ ପୁରସ୍କୃତ ହୋଇଥିବା ବେଳେ ମହିଳା ବର୍ଗରେ ଶ୍ରେଷ୍ଠ ସମୟ ସୋନିଆ କୁଜୁର 22:32:37 ମିନିଟ୍ ସମୟରେ ଦୌଡ଼ ସମ୍ପୂର୍ଣ୍ଣ କରି ପୁରସ୍କୃତ ହୋଇଥିଲେ। ଆର୍ଏମ୍ଏଚ୍ପି ବିଭାଗକୁ ଗଣଦୌଡ଼ ଓ ପଦଯାତ୍ରାରେ ସର୍ବାଧିକ ସଂଖ୍ୟକ ଅଂଶଗ୍ରହଣ ନିମନ୍ତେ ବିଜେତା ରୂପେ ପୁରସ୍କୃତ କରାଯାଇଥିଲା। ସେହିଭଳି ସର୍ବାଧିକ ଛାତ୍ରଛାତ୍ରୀଙ୍କ ଅଂଶଗ୍ରହଣ ନିମନ୍ତେ ଦୀପିକା ଇସ୍ପାତ ଶିକ୍ଷା ସଦନ ବିଦ୍ୟାଳୟ ପୁରସ୍କୃତ ହୋଇଥିଲା। ଏହି ଅବସରରେ ଏକ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ପ୍ରୋଟୋକଲ, ହସ୍ପିଟାଲିଟି ଓ ସମାଜ କଲ୍ୟାଣ ବିଭାଗର ଜିଏମ୍ ଶ୍ରୀ ବିକେ ରାଉତ ବିଭାଗୀୟ ଦଳ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। କୋଲ୍ଡ ରୋଲିଂ ମିଲ୍ ବିଭାଗର ଶ୍ରୀ ଅନିଲ ମଲ୍ଲିକ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।